ପଣ୍ଡା ବାବୁଙ୍କଠୁ ଖାଉଛ ଡେଲି ଡେଲି, ପଇସା ଦଉଛ, ପୁଣି ପଇସା ଆକାଉଣ୍ଟ ଫେରେଇ ନଉଛ। ଏ ସିଷ୍ଟମ ତମର କରୁଛ?
ମୁଁ ଗଲେ ବାରିକ ଜଣେ ସେ।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ ବାରିକ।
ଆଚ୍ଛା।
ସ୍କାନର ପେମେଣ୍ଟ ମାଧ୍ୟମରେ ବ୍ୟାପକ ଜାଲିଆତି। ଟଙ୍କା ପଠାଇବେ, ପୁଣି ଫେରାଇ ବି ନେବେ। ଆପଣଙ୍କ ଅଜାଣତରେ ଆକାଉଣ୍ଟ ହୋଇଯିବ ଖାଲି। ସ୍କାନର ମାଧ୍ୟମରେ ପେମେଣ୍ଟ ରଖୁଥିଲେ ହୋଇଯାଆନ୍ତୁ ସାବଧାନ। ବଜାରରେ ବୁଲୁଛନ୍ତି ଯୁବ ଠକ। ଜିନିଷ କିଣିବେ, ପେମେଣ୍ଟ ବି ଦେବେ, ପୁଣି ଆପଣଙ୍କ ଅଜାଣତରେ ଟଙ୍କା ଫେରାଇ ବି ନେବେ। ଆପଣ ସାଇବର ଠକେଇ କଥା ତ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ବଜାରରେ ଏଭଳି କିଛି ଠକ ବୁଲୁଛନ୍ତି ଯେଉଁମାନଙ୍କ ପ୍ରତି ସାବଧାନ ରହିବାର ଆବଶ୍ୟକତା ପଡୁଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଜଣେ ଯୁବକ ପ୍ରତ୍ୟେକ ଦିନ ଦୋକାନକୁ ଆସନ୍ତି, ଖାଦ୍ୟ ଖାଆନ୍ତି ଓ ପାର୍ସଲ ବି ନିଅନ୍ତି, ତାହା ପୁଣି ହଜାର ହଜାର ଟଙ୍କାର। ଖାଇସାରିବା ପରେ ଫୋନ୍ ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ସ୍କାନରରେ ପେମେଣ୍ଟ ବି ଦିଅନ୍ତି ଆଉ ପେମେଣ୍ଟ କରି ସେହି ଟଙ୍କାକୁ ଫେରସ୍ତ ବି ନେଇଯାଆନ୍ତି। ଦୋକାନୀଙ୍କ ଅଜାଣତରେ ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଏ ଟଙ୍କା। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
କଣ?
ମୋ ନାଁ ଲିପୁ।
ପୁରା ନାଁଟା?
ପ୍ରଶାନ୍ତ କୁମାର ସାହୁ।
ଆଚ୍ଛା, ଯୋଉ ଆଙ୍କଠୁ ପଣ୍ଡା ବାବୁଙ୍କଠୁ ଖାଉଛ, ପଣ୍ଡା ବାବୁଙ୍କଠୁ ଖାଉଛ, ପଣ୍ଡା ବାବୁଙ୍କଠୁ ଖାଉଛ, ଡେଲି ଡେଲି ପଇସା ଦଉଛ, ପୁଣି ପଇସା ଆକାଉଣ୍ଟ ଫେରେଇ ନଉଛ। ଏ ସିଷ୍ଟମ ତମର କରୁଛ?
ମୁଁ ଗଲେ ବାରିକ ଜଣେ ସେ।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ ବାରିକ।
ଆଚ୍ଛା, ଆଉ ତମ ଆକାଉଣ୍ଟରେ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ଯାଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନା, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ। ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଗୋଟିଏ କାମ ଜାଣିଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ? ଏ ପଣ୍ଡା ବାବୁଙ୍କ ପକୋଡା ଦୋକାନ ତମେ ଠକିଛ ଖାଲି? ହଁ, ପଣ୍ଡାବାବୁ, ଆପଣଙ୍କ ପାଖରୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ଷ୍ଟାଇଲ ଆସିବେ, 7-8 ଜଣ ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମତେ 1000 ଟଙ୍କାରେ ଖାଇଲେ, ମତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି ଠିକ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ ସମସ୍ତଙ୍କୁ।
ତେବେ ସାଇବର ପୋଲିସ ଡାଳେ ଡାଳେ ଗଲେ ଠକ ପତ୍ରେ ପତ୍ରେ ଯାଉଛନ୍ତି। ନିୟମ ଯେତେ କଡ଼ାକଡ଼ି ହେଉଛି, ଠକ ସେତେ ଠକୁଛନ୍ତି। ଏଭଳି ଠକମାନଙ୍କ ପ୍ରତି ସାବଧାନ ରହିବା ସହିତ ସ୍କାନର ମାଧ୍ୟମରେ ପେମେଣ୍ଟ ରଖୁଥିବା ବେଳେ ଚେକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିଭଳି ଠକଙ୍କ ପାଇଁ ଆପଣଙ୍କ ଆକାଉଣ୍ଟ ହୋଇଯାଇପାରେ ଖାଲି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।